ମଧ୍ୟପ୍ରାଚ୍ୟରେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଅନେକ ଦେଶ ସେମାନଙ୍କର ଆକାଶମାର୍ଗକୁ ବନ୍ଦ କରିଦେଇଛନ୍ତି, ଯାହା ବିଶ୍ୱ ବିମାନ ଚଳାଚଳ ଉପରେ ଗୁରୁତର ପ୍ରଭାବ ପକାଇଛି। ଏହି ସମୟରେ ଏୟାର ଇଣ୍ଡିଆ ଘୋଷଣା କରିଛି ଯେ 2 ମାର୍ଚ୍ଚ ରାତି 11ଟା 59 ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ସାଉଦି ଆରବ, ଇସ୍ରାଏଲ ଏବଂ କତାରକୁ ସମସ୍ତ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏୟାର ଇଣ୍ଡିଆ ଯାତ୍ରୀମାନଙ୍କୁ ବିମାନ କମ୍ପାନୀର ସରକାରୀ ୱେବସାଇଟ୍ କିମ୍ବା କଷ୍ଟମର କେୟାର ମାଧ୍ୟମରେ ବିମାନ ବନ୍ଦରକୁ ଯିବା ପୂର୍ବରୁ ଏୟାରଲାଇନ୍ ଷ୍ଟାଟସ୍ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ପରିସ୍ଥିତିର ସମୀକ୍ଷା କରିବା ପରେ ହିଁ ଏହି ସେବାଗୁଡ଼ିକର ପୁନଃ ଆରମ୍ଭ ବିଷୟରେ ବିଚାର କରାଯିବ। ତେବେ ଏହି ନିଷ୍ପତ୍ତି କାହିଁକି ନିଆଯାଇଥିଲା? ରିପୋର୍ଟ କହୁଛି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ସାମରିକ ସଂଘର୍ଷ ଏବଂ ସମ୍ପ୍ରତି କ୍ଷେପଣାସ୍ତ୍ର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଆକାଶମାର୍ଗ ଅସୁରକ୍ଷିତ ହୋଇଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ ଦେଶ ସେମାନଙ୍କର ଆକାଶମାର୍ଗ ବନ୍ଦ କରିଦେଇଛନ୍ତି। ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ସୁରକ୍ଷାକୁ ମୁଣ୍ଡ ଉପରେ ରଖି, ନଜରରେ ରଖି ଏୟାର ଇଣ୍ଡିଆ ଏହି ରୁଟ୍ ଗୁଡ଼ିକରେ କାର୍ଯ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପ୍ରମୁଖ ପ୍ରଭାବିତ ରୁଟ୍ ଏବଂ ଅପଡେଟ୍ କ'ଣ ସବୁ ସାମ୍ନାକୁ ଆସୁଛି? ଯେଉଁ ପ୍ରମୁଖ ଗନ୍ତବ୍ୟସ୍ଥଳ ଗୁଡ଼ିକ ପାଇଁ ଉଡ଼ାଣ ବାତିଲ କରାଯାଇଛି, ସେଗୁଡ଼ିକ ମଧ୍ୟରେ ୟୁଏଇର ଦୁବାଇ ଏବଂ ଆବୁଧାବି, ସାଉଦି ଆରବର ରିୟାଦ, ଜେଦ୍ଦା ଏବଂ ଦମ୍ମାମ, କତାରର ଦୋହା ଏବଂ ଇସ୍ରାଏଲର ତେଲ ଅବିବ ଅନ୍ତର୍ଭୁକ୍ତ। ତେବେ ଏହା କେବଳ ଉପସାଗରୀୟ ଦେଶଗୁଡ଼ିକ ନୁହେଁ, ବରଂ ୟୁରୋପକୁ ଯାଉଥିବା କିଛି ଉଡ଼ାଣକୁ ମଧ୍ୟ ପ୍ରଭାବିତ କରିଛି। ଏୟାରଲାଇନ୍ସ ବିକଳ୍ପ ରୁଟ୍ ବ୍ୟବହାର କରି ଉତ୍ତର ଆମେରିକା ଏବଂ ୟୁରୋପକୁ କିଛି ଉଡ଼ାଣ ଜାରି ରଖିବାକୁ ଚେଷ୍ଟା କରିଛି, କିନ୍ତୁ ଏହା ଯାତ୍ରା ସମୟକୁ 2ରୁ 4 ଘଣ୍ଟା ବଢ଼େଇ ଦେବ। ଏବେ ଆପଣ ଜାଣି ରଖନ୍ତୁ କି କେଉଁ ଉଡ଼ାଣ ବାତିଲ ହେବ। ଏୟାର ଇଣ୍ଡିଆ ରବିବାର 50ଟି ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରିଛି। ସୋମବାର କଥା ଯଦି କହିବା, ବିଭିନ୍ନ ୟୁରୋପୀୟ ସହରକୁ 6ଟି ଉଡ଼ାଣ ବାତିଲ ହେବ, ଯେଉଁଥିରେ ଅନ୍ତର୍ଭୁକ୍ତ ରହିଛି ଅମୃତସର ବର୍ମିଂହାମ AI 117 ଏବଂ ବର୍ମିଂହାମ ଦିଲ୍ଲୀ AI 114, Delhi Zurich AI 151 ଏବଂ AI 152, Delhi Copenhagen ଯେଉଁଟାକି AI 157 ଏବଂ AI 158। Company ପୁନଃ ବୁକିଂ, ବିକଳ୍ପ ଯାତ୍ରା ବ୍ୟବସ୍ଥା ଏବଂ ସମ୍ଭବ ହେଲେ ରିଫଣ୍ଡରେ ମଧ୍ୟ ସହାୟତା କରୁଛି। ଯାତ୍ରୀମାନେ ସେମାନଙ୍କର ଟିକଟ ବାତିଲ କରିପାରିବେ ଏବଂ ସମ୍ପୂର୍ଣ୍ଣ ଫେରସ୍ତ ମଧ୍ୟ ପାଇପାରିବେ। କୌଣସି ଅତିରିକ୍ତ ଶୁଳ୍କ ବିନା ଯାତ୍ରା ତାରିଖ ପରିବର୍ତ୍ତନ କରାଯାଇପାରିବ। ଏୟାର ଇଣ୍ଡିଆ ଏକଥା ବି କହିଛି ଯେ ପରିସ୍ଥିତି ନିରନ୍ତର ସମୀକ୍ଷା କରାଯାଉଛି, ଆବଶ୍ୟକୀୟ ଅପଡେଟ୍ ସମୟ ସମୟରେ ଜାରି କରାଯିବ। ସେଥିପାଇଁ ଯାତ୍ରୀମାନଙ୍କୁ ବାରମ୍ବାର ସତର୍କତାମୂଳକ ନଜର ରଖିବାକୁ କୁହାଯାଇଛି ଯୁଦ୍ଧର ସ୍ଥିତି ଉପରେ ଏବଂ ତା ସହିତ ଯେତେବେଳେ ବି ସେମାନେ ଯଦି ବୁକିଂ କରିବାକୁ ଯାଉଛନ୍ତି କିମ୍ବା ବୁକ୍ଡ କୌଣସି ଟିକେଟ୍ର ଷ୍ଟାଟସ୍ ଯାଞ୍ଚ କରିବା ନିହାତି ଧାର୍ଯ୍ୟ। ଏବଂ ଯେମିତି ସେମାନେ ଏୟାରପୋର୍ଟକୁ ଯିବା ପୂର୍ବରୁ ପ୍ରଥମେ ବୁକ୍ ହୋଇଥିବା ଟିକେଟ୍ର ଷ୍ଟାଟସ୍ ସେମାନେ ଯାଞ୍ଚ କରନ୍ତୁ, ଏୟାରଲାଇନ୍ ସହ ଯୋଗାଯୋଗ କରନ୍ତୁ ଏବଂ ତାପରେ ପଦକ୍ଷେପ ନିଅନ୍ତୁ। କାହିଁକିନା ଏମିତି ଗୋଟେ ପରିସ୍ଥିତି, ଯୁଦ୍ଧ ପରିସ୍ଥିତି, ଯାହା ମଧ୍ୟପ୍ରାଚ୍ୟରେ ଘନଘଟା, ଯୁଦ୍ଧର ଘନଘଟା ସମସ୍ତଙ୍କୁ ଚିନ୍ତା ଭିତରକୁ ନେଇଯାଇଛି। ୟା ଭିତରେ ଯେଉଁ କ୍ରିକେଟରମାନେ ଥିଲେ, ଯେଉଁ ଖେଳାଳିମାନେ ଥିଲେ, ଅନ୍ୟ ଗେମ୍ର ଖେଳାଳିମାନେ ଥିଲେ କିମ୍ବା ସେଲିବ୍ରିଟିମାନେ ଥିଲେ, ଯେଉଁମାନେ ବିଭିନ୍ନ ସ୍ଥାନରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ଅପେକ୍ଷା କରି ସେଠାରେ ଫସି ଯାଇଛନ୍ତି। ଏମିତି ସ୍ଥିତି ଭିତରେ ସବୁକିଛି ଝୁଲନ୍ତା ଅବସ୍ଥାରେ ଅଛି। କେବେ ସ୍ଥିତିରେ ସ୍ୱାଭାବିକ ଦୃଶ୍ୟମାନ ହେବ କିମ୍ବା କେବେ ସ୍ଥିତି ସ୍ୱାଭାବିକ ହେବ, ତା ଉପରେ ସମସ୍ତେ ନଜର ରଖିଛନ୍ତି।